ମାନେ କୁକୁର କାମୁଡ଼ିଲା, କାମୁଡ଼ିଲା ପରେ କ'ଣ ହେଲା, ଏସବୁ ବିଷୟରେ।
କୁକୁର ଫାଷ୍ଟ କାମୁଡ଼ିଥିଲା। ଯେତେବେଳେ କାମୁଡ଼ିଲା, ମୁଁ ସେତେବେଳେ ବହୁତ ମାତ୍ରାରେ ମାନେ ସହିବାକୁ ପଡ଼ିଥିଲା। ସେତେବେଳେ ମୁଁ ପ୍ରଭୁଙ୍କୁ ଡାକିଥିଲି, ପରମେଶ୍ୱରଙ୍କୁ ଡାକିଥିଲି। କିନ୍ତୁ ବହୁତ ମାନେ ମୋତେ ଏମିତି ଲାଗିଥିଲା କି ହଁ, ପରମେଶ୍ୱର କହିଛନ୍ତି ସହିବାକୁ ପଡ଼ି, ମାନେ ଏମିତି ଭାଙ୍ଗି ପଡ଼ିଥିଲି। ତାପରେ ମୁଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିଥିଲି। ପରମେଶ୍ୱର ମୋତେ ସୁସ୍ଥ କରିଛନ୍ତି। ଆଜ୍ଞା ଯାଇଥିଲେ, ଆଜ୍ଞା ଯାଇକି ମୋତେ ପ୍ରାର୍ଥନା କରିଥିଲେ। ପରମେଶ୍ୱର ଆଜି ମୁଁ ମୋତେ ଚାଲିବାର ଶକ୍ତି ଦେଇଛନ୍ତି। ଆଜି ମୁଁ ଏହି ସ୍ଥାନକୁ, ପବିତ୍ର ସ୍ଥାନକୁ ଆସି ପହଞ୍ଚିଛି। ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ପରମେଶ୍ୱରଙ୍କର ରାଜ୍ୟ ଗୌରବମୟ ହେଉ।
କ'ଣ ହେଇଥିଲା? କ'ଣ ହେଇଥିଲା?
ମୋତେ କୁକୁର କାମୁଡ଼ିଥିଲା ବହୁତ ଜୋରେ। ମୋର 6-7ଟା ଷ୍ଟିଚ୍ ବି ପଡ଼ିଥିଲା। ମୁଁ ଚାଲି ପାରୁନଥିଲି। ପ୍ରଭୁଙ୍କୁ ବିଶ୍ୱାସ କଲି। ପ୍ରଭୁଙ୍କୁ ଯେତେବେଳେ ବିଶ୍ୱାସ କରିଲି, ସେତେବେଳେ ପରମେଶ୍ୱର ମୋ ଅନ୍ତର ଭିତରେ କାର୍ଯ୍ୟ କଲେ। ଆଜି ମୁଁ ଚାଲିପାରୁଛି ଆଉ ମୋତେ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେଉଛି। ପରମେଶ୍ୱର ଏହି ସ୍ଥାନକୁ ମୋତେ ଆଜି ବାଟ କଢ଼େଇକି ଆଣିପାରିଛନ୍ତି। ପରମେଶ୍ୱରଙ୍କର ରାଜ୍ୟ ଗୌରବମୟ ହେଉ। ପରମେଶ୍ୱରଙ୍କ ରାଜ୍ୟ ଆସୁ।
ମାନେ ପ୍ରାର୍ଥନାରେ ସୁସ୍ଥ ହେଇଛ?
ଆଜ୍ଞା, ପ୍ରାର୍ଥନାରେ ହିଁ ମୁଁ ସୁସ୍ଥ ହୋଇଛି।
କୁକୁର କାମୁଡ଼ିଲା?
ଆଜ୍ଞା।
କେତେ ଟିଚ୍ ପଡ଼ିଲା?
7-8ଟା ଷ୍ଟିଚ୍ ପଡ଼ିଛି।
7-8ଟା ଟିଚ୍ ପଡ଼ିଛି। କୋଉଠି କାମୁଡ଼ିଲା?
ମୋତେ ଭୁବନେଶ୍ୱର।
ନାଇଁ, କୋଉ ଜାଗାରେ କାମୁଡ଼ିଲା? ଗୋଡ଼ରେ? ଆଚ୍ଛା, ନାଇଁ, ଏତେ ଆଚ୍ଛା, ଏବେ କେମିତି ଅଛି?
ଏବେ ସୁସ୍ଥ ଲାଗୁଛି।
ଷ୍ଟାର୍ଟିଂରେ କେମିତି ଚାଲି?
ଷ୍ଟାର୍ଟିଂରେ ମୁଁ ଚାଲି ପାରୁନଥିଲି, ମୋ ପାଦ ହିଁ ପଡ଼ୁନଥିଲା। କିନ୍ତୁ ଏବେ ମୁଁ ଚାଲି ପାରୁଛି। ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ପରମେଶ୍ୱର ଆଜି ମୋତେ ସୁସ୍ଥ କରିଛନ୍ତି।
ପୁରା ସୁସ୍ଥ ହେଇଛ?
ହଁ, ପୁରା ସୁସ୍ଥ ଲାଗୁଛି।
କିଏ ଭଲ କରିଛନ୍ତି?
ଯୀଶୁ ବାପା ସୁସ୍ଥ କରିଛନ୍ତି ମୋତେ।